କୋଟିପତି ଇଞ୍ଜିନିୟରଙ୍କ ଲାଇଫଷ୍ଟାଇଲ୍ ଦେଖି ଚକିତ ହୋଇଗଲା ଭିଜିଲାନ୍ସ ଟିମ୍। ଇଞ୍ଜିନିୟରଙ୍କ ଡ୍ରଇଂ ରୁମ୍ରୁ ବେଡରୁମ୍ ଯାଏଁ ସୌଖିନ ସାମଗ୍ରୀ କୌଣସି ଆଲିସାନ ବଙ୍ଗଳାଠାରୁ କମ୍ ନୁହେଁ। ବଡ଼ ଏଲ୍ଇଡି ଟିଭି ସହ ଡାଏସ୍ ଓ ବେଡରୁମ୍ର ସାଜସଜା ଦେଖିବାକୁ ଫାଇଭ୍ ଷ୍ଟାର ହୋଟେଲ ଭଳି। ତେବେ ଜଣେ ଇଞ୍ଜିନିୟର ହୋଇ ଏଭଳି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିବେ, ସେ କଥା କେହି କେବେ ବି ଭାବି ପାରୁନଥିବେ। ହେଲେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସ୍ୱରେଜ ବୋର୍ଡର କଟକ ପ୍ରୋଜେକ୍ଟ ଇଞ୍ଜିନିୟର ଭାବେ ପ୍ରମୋଦ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ମାରିବା ପରେ ଏହା ସାମ୍ନାକୁ ଆସିଛି। ଭୁବନେଶ୍ୱରର ତିନୋଟି ଏବଂ ବାଙ୍କିସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟକୁ ମିଶାଇ ମୋଟ ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ ମାରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରର ନୟାପଲ୍ଲୀ ଓ ଜାଗମରାରେ ଥିବା ଦୁଇଟି ପ୍ଲଟ୍ ଏବଂ ନୟାପଲ୍ଲୀ ନୂଆସାହି ସ୍ଥିତ ଏକ ଉଚ୍ଚ ଅଟ୍ଟାଳିକା ଠାବ କରିଛି ଭିଜିଲାନ୍ସ। ଏହା ସହିତ ରେଡ୍ ବେଳେ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବ୍ୟାଙ୍କ ଡିପୋଜିଟ୍, 400 ଗ୍ରାମର ସୁନା ଅଳଙ୍କାର, ଦୁଇଟି କାର୍, ଦୁଇଟି ବାଇକ୍, ଦାମୀ ଘଣ୍ଟା, ଦାମୀ ମୋବାଇଲ ଫୋନ୍ ଠାବ କରିଛି ଭିଜିଲାନ୍ସ। ଏହା ସହ ଇଞ୍ଜିନିୟରଙ୍କ ଆଲିସାନ ଘରର ଅମାପ ସମ୍ପତ୍ତିର ଖୋଲତାଡ଼ ଜାରି ରହିଛି।
ଦୁଇଟା ଯୋଉ ଆପଣଙ୍କର ଏତେ ଜିନିଷ ପ୍ରପର୍ଟି ବର୍ତ୍ତମାନ ସବୁ ବାହାରୁଛି,
ଜିନିଷ ବାହାରିଛି କ'ଣ? ଜିନିଷ ଥୁଆ ହେଇଛି ଏଠି, ଜିନିଷ ଥୁଆ ହେଇଛି, ପଇସା କ'ଣ ବାହାରିଛି? ଏ ଥୁଆ ହେଇଛି ତ।
ତିନିଟା ପ୍ଲଟ୍ ଗୋଟେ।
ତିନିଟା ପ୍ଲଟ୍ ନୁହେଁ, ଗୋଟେ ପ୍ଲଟ୍ ଏଇଟା ଅଛି, ଗୋଟେ ପ୍ଲଟ୍ ଏଇଟା ଘର ଗୋଟେ।
ଆଜ୍ଞା, ପାଖାପାଖି ଆପଣଙ୍କର ଯୋଉ ଯେତିକି ପ୍ରପର୍ଟି ବର୍ତ୍ତମାନ ସବୁ ବାହାରିଲାଣି, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହବ। କେମିତି ଏଇଟା ନା
ଆଜ୍ଞା, 30 ବର୍ଷ 30 ବର୍ଷ ଚାକିରି କଲିଣି ଆଜ୍ଞା, 30 ବର୍ଷ ଚାକିରି କଲିଣି, ମୁଁ ଚାକିରି କରିଛି। ମୋ ଦରମା ହେଉଛି 1,20,000 ବର୍ତ୍ତମାନ। ସେଇ ହିସାବ କରି।
ଏଥିରେ କିଛି ଆୟର୍ବହିର୍ଭୂତ ନାହିଁ?
ନା, ଏବେ ତ କ'ଣ ହେବ? ଯାହା ବାହାରିବ, ଯାହା କହିବ ସେ, ମୁଁ ତ ଆଉ ଜାଣିନି ନା କ'ଣ ହେଇଛି ବୋଲି।
ତ କ'ଣ ଯାହା ବାହାରି ସବୁ ଲିଗାଲ ନା ଇଲିଗାଲ?
ଲିଗାଲ ମନି ବାହାର, ଇଲିଗାଲ କାହିଁ ହେବ?
ଏତେ କ୍ୟାସ୍ ଘରେ?
ମୁଁ ଲିଗାଲ କେତେ ଟଙ୍କା? ହଁ, କେତେ ଟଙ୍କା କି 50,000 ଟଙ୍କା ଥୁଆ ହେଇଛି ଘରେ, ଖର୍ଚ୍ଚ ହେଉଛି ଆଉ କ'ଣ ଖର୍ଚ୍ଚ ହେଉଛି ଆଉ।
50,000 ଟଙ୍କା ଅଧିକା ହବ?
ନାଇଁ ତ, 50,000 ଅଛି, 50,000 ଅଛି।
ଏତେ ପ୍ରପର୍ଟି ଆପଣ କେମିତି କଲେ? ଏତେ ବଡ଼ ବିଲ୍ଡିଂ କେମିତି କଲେ?
ମୋ ସେଭିଙ୍ଗସ୍ କରିଛି, ଲୋନ୍ ଆଣିଛି, ବ୍ୟାଙ୍କ ଲୋନ୍ ଆଣିଛି, ମୁଁ ବ୍ୟାଙ୍କ ଲୋନ୍ ଆଣିଛି।
କେତେ ଟଙ୍କା ଆପଣ ସେଭିଂ?
ସେଭିଙ୍ଗ ଯାହା ଖର୍ଚ୍ଚ ହେଇଛି ତାପରେ କେତେ ସେଭିଙ୍ଗ ମାନେ କହିବି, ସେତେବେଳେ ପୁରୁଣା ଘର ହେଇଥିଲା, ହେଟା ପୁରୁଣା ବହୁତ ଆଗରୁ, 99 ଘର ହେଇଛି। 99 ମୁଁ ଦୁଇ ମହଲା କରିଲି, 7 ଲକ୍ଷ ଟଙ୍କା କରିଥିଲି, ଲୋନ୍ ଆଣି କରିଛି, ବ୍ୟାଙ୍କରୁ ଲୋନ୍ ଆଣିଛି, ବ୍ୟାଙ୍କ ଲୋନ୍ ଅଛି।
ଆପଣ ନିଜ ପଇସାରେ କରିଛନ୍ତି ନା
ନିଜ ପଇସା ନାଇଁ, ନିଜ ପଇସା କରିଛି, ବ୍ୟାଙ୍କରୁ ଲୋନ୍ ଆଣି କରିଛି।
ଚାକିରି କାଳ ଭିତରେ।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ପ୍ରମୋଦ ସାହୁଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଛି, ଯେଉଁ ଦାମୀ ଦାମୀ ଜିନିଷ ସବୁ ଆପଣ ଦେଖୁଛନ୍ତି, ଡାଏସ୍ ଠାରୁ ଆରମ୍ଭ କରି ମୋବାଇଲ ଫୋନ୍, ଆଇଫୋନ୍, ସାମସଙ୍ଗର ଲାଟେଷ୍ଟ ମଡେଲ କଥା କୁହନ୍ତୁ, ଏଲ୍ଇଡି ଟିଭି କଥା କୁହନ୍ତୁ ଏବଂ ଏସି କଥା କୁହନ୍ତୁ, ବେଡରୁମ୍ର ସାଜସଜା କଥା କୁହନ୍ତୁ, ଯାହାକି ଗୋଟେ ଆଲିସାନ ବଙ୍ଗଳା ଭଳି, ଏବଂ ଯେଉଁଭଳି ଭାବରେ ସବୁ କବୋର୍ଡ଼ ଗୁଡ଼ିକ ଆପଣ ଦେଖୁଛନ୍ତି, ବ୍ୟାଙ୍କ ଡିପୋଜିଟ୍ ଦେଖୁଛନ୍ତି, 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସର ପାଖାପାଖି 10 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ ମାରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଇଞ୍ଜିନିୟରଙ୍କର ଅମାପ ସମ୍ପତ୍ତିର ତାଲିକାର ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଜାଣିବା ପାଇଁ ପାଇଛି। ତେବେ କୁହାଯାଇପାରିବ, ଜଣେ ପ୍ରୋଜେକ୍ଟ ଇଞ୍ଜିନିୟର ଭାବେ କାମ କରୁଥିବା ପ୍ରମୋଦ ସାହୁ ଏତେ ବଡ଼ ଘର କଲେ କେମିତି? ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ପ୍ଲଟ୍ ନମ୍ବର 1679 ନମ୍ବର ପ୍ଲଟ୍ ନମ୍ବର ରହିଛି, ଯାହାକି ନୟାପଲ୍ଲୀ ନୂଆ ସାହିର ଲେନ୍ ନମ୍ବର 4ରେ ରହିଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ରେଡ୍ ଜାରି ରଖିଛନ୍ତି। ତେବେ କିଭଳି ଭାବରେ ରାତାରାତି କୋଟିପତି ହେଲେ ଏହି ଇଞ୍ଜିନିୟର ଜଣକ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି ଏବଂ ତାଙ୍କର ସଫେଇ ଦେଉଛନ୍ତି ଏଇଆ ଯେ ଯେହେତୁ ସେ 1,20,000 ଟଙ୍କା ଦରମା ପାଉଛନ୍ତି, 30 ବର୍ଷ ହେଲା ଚାକିରି କଲେଣି, ଚାକିରି କାଳ ଭିତରେ ଏଇସବୁ କମେଇ କରାଯାଇଛି ଏବଂ ଯାହାକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ କୋଟି କୋଟି ଟଙ୍କା କହୁଛନ୍ତି, ଯେଉଁ ଘରଟିକୁ ବର୍ତ୍ତମାନ ସୁଦ୍ଧା ନଜରକୁ ଆଣିଛି ଭିଜିଲାନ୍ସ ଏବଂ ଯେଉଁ ଘରର ମୂଲ୍ୟ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି, ସେ ଘରଟିକୁ ସେ 7 ଲକ୍ଷ ଟଙ୍କାରେ ତିଆରି କରିଥିଲେ ବୋଲି କହୁଛନ୍ତି। ଏବଂ ଯେଉଁ ଦେଖୁଛନ୍ତି ଘର ଭିତରର ଯେଉଁ ଆଲିସାନ ବଙ୍ଗଳା ଭଳି ଘର ଭିତର ସଜା ହେଇଛି ଏବଂ ଯେଉଁ ସାମସଙ୍ଗର ଲାଟେଷ୍ଟ ମଡେଲ ଫୋନ୍, ଆଇଫୋନ୍ର ଲାଟେଷ୍ଟ ମଡେଲ ଫୋନ୍, ଲମ୍ବା ଲମ୍ବା LED TV, AC, air conditioner room, ତେବେ ଏସବୁ ଗୁଡ଼ିକ ହେଲା କେମିତି? ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରୁଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଯେମିତି କୁହାଯାଏ ଯେଉଁ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଏବଂ ବାରମ୍ବାର ଅଭିଯୋଗ ଆସିବା ପରେ ଆଜି ଭିଜିଲାନ୍ସ ଅଧିକାରୀମାନେ ରେଡ୍ କରିଥିଲେ। ଆଜି ସୁନା ଜବତ କରିଛନ୍ତି, 400 ଗ୍ରାମରୁ ଉର୍ଦ୍ଧ୍ୱ ଟଙ୍କାର ସୁନା, ଜାଗମରା ଏବଂ ନୟାପଲ୍ଲୀରେ ଥିବା ଦୁଇଟି ପ୍ଲଟ୍ ଏବଂ ନୟାପଲ୍ଲୀ ନୂଆସାହିରେ ଥିବା ଏକ ଉଚ୍ଚ ଅଟ୍ଟାଳିକା, ଏହା ସହିତ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଏଇସବୁ ଟଙ୍କା ସେ କେମିତି କମେଇଥିଲେ, କେଉଁଠୁ ଆଣିଥିଲେ, କେବେ କାହାଠୁ ଟ୍ରାଞ୍ଜାକ୍ସନ୍ ହେଇଥିଲା କି, ଏବଂ ଏଇ ଯେଉଁ କୁହାଯାଉଛି ଜାଇକା ପ୍ରୋଜେକ୍ଟର କାମ କରୁଥିଲେ, ସ୍ୱେରେଜ ବୋର୍ଡ଼ରେ କାମ କରୁଥିଲେ ଏବଂ ପ୍ରୋଜେକ୍ଟ ମ୍ୟାନେଜର, ପ୍ରୋଜେକ୍ଟ ଇଞ୍ଜିନିୟର ଭାବରେ କାମ କରୁଥିଲେ। ତେବେ ତାଙ୍କର ଦରମା କେତେ ଥିଲା, କେବେଠୁ ସେ ଟଙ୍କା ଇନକମ୍ କରିଛନ୍ତି ଏବଂ ଏଥିରେ କେତେ ଟଙ୍କା ଆୟର ବହିର୍ଭୂତ ହୋଇଛି କି ନାହିଁ, ସେ ନେଇକି ଖୋଲତାଡ଼ କରିବ ଭିଜିଲାନ୍ସ। ତେବେ ଯେହେତୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେଥିପାଇଁକି ତାଙ୍କ ଘରେ ରେଡ୍ କରାଯାଇଛି। ଏ ଯେଉଁ ଘଣ୍ଟା ଦେଖୁଛନ୍ତି, ଘଣ୍ଟାର ମୂଲ୍ୟ ମଧ୍ୟ ହଜାର ହଜାର ଟଙ୍କା ବୋଲି କୁହାଯାଉଛି। ବିଭିନ୍ନ ବ୍ରାଣ୍ଡକୁ ବର୍ତ୍ତମାନ ସୁଦ୍ଧା ସେ ବ୍ୟବହାର କରୁଥିଲେ। ଟମି ହିଲଫିଗରର ଘଣ୍ଟା କଥା କୁହନ୍ତୁ, ସାମସଙ୍ଗର ଲାଟେଷ୍ଟ ମଡ଼େଲ କଥା କୁହନ୍ତୁ, S10+ କଥା କୁହନ୍ତୁ, ଆଇଫୋନ୍ର କଥା କୁହନ୍ତୁ ଏବଂ ସୁନା ଗହଣା କଥା କୁହନ୍ତୁ। ତେବେ ଏତେ ଏତେ ଆମାଉଣ୍ଟର ସୁନା ଗହଣା ଘରକୁ କେମିତି ଆସିଲା? ଏତେ ଲମ୍ବା ଡାଏସ୍ କଥା କୁହନ୍ତୁ, LED TV କଥା କୁହନ୍ତୁ, ତେବେ ଏଇସବୁ ଯେଉଁ ଟଙ୍କା କେଉଁଠୁ ଆସିଲା? ଏବଂ ଏତେ ଯେଉଁ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପାସପୋର୍ଟକୁ ବର୍ତ୍ତମାନ ତାଙ୍କର ସିଜର କରାଯାଇଛି, ସେଥିରେ ମଧ୍ୟ ସେ ଜାପାନ ଗସ୍ତ କରିଛନ୍ତି। ତେବେ ଜଣେ ସରକାରୀ କର୍ମଚାରୀ ହେଇ ଜାପାନ କେବେ ଯାଇଥିଲେ ଏବଂ ନିଜ ଫ୍ୟାମିଲି ସହିତ ଯାଇଥିଲେ କି, ଏବଂ ଏଇସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ।
ମୁଁ ଗାଡ଼ିରେ ଆଣିଥିଲି, କୁଆଡ଼େ ଗଲା?